ଚଳଚ୍ଚିତ୍ର ନିର୍ଦ୍ଦେଶକ ଆଣିଲେ ବଡ଼ ଅଭିଯୋଗ। ଅର୍ପିତାଙ୍କୁ ଖୋଜି ବାହାର କଲେ ସାମ୍ନାକୁ ଆସିବ ସତ। ହ୍ୟୁମାନଙ୍କ ମୃତ୍ୟୁରେ ଥାଇପାରେ ଅର୍ପିତାର ହାତ। ଦର୍ଶକ ବନ୍ଧୁ, ଓଲିଉଡ ସିଙ୍ଗର ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ 10 ଦିନ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏହି ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ରାଜ୍ୟବାସୀ। ତାଙ୍କର ଏପରି ଅଚାନକ ମୃତ୍ୟୁ ହେବା ସମସ୍ତଙ୍କୁ ଦୋହଲାଇ ଦେଇଛି। ମୃତ୍ୟୁ ପଛରେ ରହିଛି ଅନେକ ରହସ୍ୟମୟ ପ୍ରଶ୍ନ, ଯାହାକୁ ନେଇ ଅନେକ ବିବାଦ ମଧ୍ୟ ସୃଷ୍ଟି ହେଉଛି। ହ୍ୟୁମାନଙ୍କ ମା ପ୍ରଥମେ ତାଙ୍କ ପୁଅ ମୃତ୍ୟୁ ପାଇଁ 3 ଜଣଙ୍କୁ ଦାୟୀ କରିଥିବା ବେଳେ ସେଥିରେ ସାମିଲ ଅଛନ୍ତି ଓଲିଉଡର ଜଣେ ଆଗଧାଡ଼ିର ଗାୟିକା ଅର୍ପିତା ଚୌଧୁରୀ, ଯାହାକୁ ଏବେ ଚାରିଆଡ଼େ ଚାଲିଛି ଖୋଜା। କିନ୍ତୁ ନିଜ ଉପରେ ଲାଗିଥିବା ଏତେ ବଡ଼ ଅଭିଯୋଗ ପରେ ବି ସେ ମୁହଁ ଖୋଲୁନାହାନ୍ତି, ଯାହା ଏକଥାକୁ ସତ୍ୟ ପ୍ରମାଣିତ କରୁଛି ଯେ ମୃତ୍ୟୁ ପାଇଁ ଅର୍ପିତା ଦାୟୀ କି? ତେବେ କାହା କଥା ସତ, କାହା କଥା ମିଛ ଭଲ ଭାବରେ ଜଣାପଡ଼ିନଥିବା ବେଳେ ହ୍ୟୁମାନଙ୍କ ମା ଆଣିଥିବା ଅଭିଯୋଗକୁ ସମର୍ଥନ କରିଛନ୍ତି ଓଲିଉଡର ଚଳଚ୍ଚିତ୍ର ନିର୍ଦ୍ଦେଶକ ଜିତୁ ରାଉତ। ସେ ଅର୍ପିତା କାହିଁକି ମୁହଁ ଖୋଲୁନାହାନ୍ତି ବୋଲି ସିଧା ସିଧା ପ୍ରଶ୍ନ ଉଠାଇଛନ୍ତି।
ଦେଖନ୍ତୁ, ତାଙ୍କ ମା ଯାହା ଯାହା ନାଁ କହିଛନ୍ତି ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶା ଦର୍ଶକ ଜାଣିଛନ୍ତି। ଦିନେଶ ହୁଅନ୍ତୁ କିମ୍ବା ଅର୍ପିତା ହୁଅନ୍ତୁ କିମ୍ବା ପ୍ରଶାନ୍ତ ହୁଅନ୍ତୁ, ଯାହା ବି ବାହାରିବ ସେଇଠୁ ବାହାରିବ। ଆଉ ତାଙ୍କ ମା ଛୋଟ ଲୋକଟି ନୁହଁ କିମ୍ବା କମ୍ ବୟସର ଲୋକ ନୁହଁ କିମ୍ବା ଜ୍ଞାନୀ ଗୁଣୀ ଲୋକ ନୁହଁ, ନିଶ୍ଚିନ୍ତ ସେ କିଛି ଜାଣିଛନ୍ତି, ନିଶ୍ଚିନ୍ତ କିଛି ଷ୍ଟଡି କରିଛନ୍ତି, ଯାହାଫଳରେ ଏ କଥା ମୁହଁ ଖୋଲିଛନ୍ତି।
ଏହା ସହିତ ହ୍ୟୁମାନଙ୍କର 2 ମ୍ୟାନେଜର ଏବଂ ଅର୍ପିତାଙ୍କ ନାଁରେ ଥାନାରେ ଏତଲା ମଧ୍ୟ ଦେଇଛନ୍ତି। ସେହି 3 ଜଣଙ୍କୁ ତଦନ୍ତ କରି ପ୍ରଶ୍ନ ପଚାରିଲେ ସବୁ ସତ ଜଣାପଡ଼ିବ ବୋଲି ସେ କହିଛନ୍ତି। ତେବେ ଟିକେ ନଜର ପକାନ୍ତୁ ସେ ଆଣିଥିବା ଅଭିଯୋଗ ଉପରେ।
ଦେଖନ୍ତୁ, ଅର୍ପିତା ଚୌଧୁରୀ କଥା ମୁଁ ଖୁଲମ ଖୋଲା କହିପାରିବି ଏଇଆ ଯେ ତାଙ୍କ ହ୍ୟୁମାନ ଆଉ ତାଙ୍କ ୱାଇଫ୍ର ଯେତେବେଳେ ଡିଷ୍ଟର୍ବାନ୍ସ ହେଲା, ପ୍ରଥମ ଲୋକ ସିଏ ଥିଲା ଅର୍ପିତା, ଯାହା ପାଇଁ ଏ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଇଛି। ତ ସେ କଥା ଏପର୍ଯ୍ୟନ୍ତ ସାମ୍ନାକୁ ଆସିନଥିଲା, ପ୍ରଥମେ ସାମ୍ନାକୁ ଆସିଲା। ଆଉ ସେଇଟା ତଦନ୍ତ ହେବା ନିହାତି ଆବଶ୍ୟକତା ଅଛି, କେଉଁ ପର୍ଯ୍ୟନ୍ତ ସମ୍ପର୍କ ଥିଲା ଆଉ କେଉଁ ପର୍ଯ୍ୟନ୍ତ। ପ୍ରକୃତ କଥା ହେଉଛି ପୁରୁଷ ପିଲା ନା ସବୁବେଳେ ଗୋଟେ ସହି ସହି ଚାଲିଥାନ୍ତି।
ନିର୍ଦ୍ଦେଶକ ଜିତୁ ରାଉତ କହିଛନ୍ତି, ହ୍ୟୁମାନ ଏବଂ ଅର୍ପିତା ଆଗରୁ ପରସ୍ପର ସହିତ ଜଡ଼ିତ ଥିଲେ। ତେବେ ଯଦି ଏକଥା ମିଛ ବୋଲି ସେ ଭାବୁଛନ୍ତି, ତେବେ ସିଧା ସିଧା ଆସି ନିଜ ସତ୍ୟର ପ୍ରମାଣ କାହିଁକି ଦେଉନାହାନ୍ତି? ତାଙ୍କୁ ଏପରି ଚୁପ୍ ରହିବାକୁ କିଏ କହୁଛି? ତେବେ ତାଙ୍କର 2 ମ୍ୟାନେଜର ଏବଂ ଅର୍ପିତା ଚୌଧୁରୀଙ୍କ ନାଁରେ ସେ ଏତଲା ଦେଇ ହ୍ୟୁମାନଙ୍କ ମୃତ୍ୟୁର ତଦନ୍ତ ହୋଇ ଦୋଷୀକୁ ଦଣ୍ଡ ମିଳୁ ବୋଲି ଅଭିଯୋଗ ଆଣିଛନ୍ତି।
ଦେଖନ୍ତୁ, ଦିନେଶ ହେଉଛି, ମୁଁ ଯାହା ଶୁଣିଲି ଯେ 19 ମସିହାରୁ 25 ବର୍ଷ ପର୍ଯ୍ୟନ୍ତ ତାଙ୍କର ମ୍ୟାନେଜମେଣ୍ଟ ବୁଝୁଥିଲେ, ମାନେ 6 ବର୍ଷ ହେଲା ତାଙ୍କର ବୁଝୁଥିଲେ। 6 ବର୍ଷ ଗୋଟେ ଛୋଟ ଟାଇମ୍ ନୁହେଁ। ସେ ଛୋଟ ଟାଇମ୍ ଭିତରେ ସେ ଦିନେଶକୁ ଯଦି ଇନକ୍ୱାରି ବି କରାଯିବ, ସେ ବି କହିଛି ସହଯୋଗ କରିବାକୁ, ସେ ଦିନେଶକୁ ଯଦି ଇନକ୍ୱାରି କରାଯିବ ସଠିକ୍ ଜିନିଷ ସବୁ ବାହାରିବ ଆଜ୍ଞା।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।